ଚାହା ବିସ୍କିଟ୍ ନ ଖାଇଲେ ମନ ବୁଝିବନି। ଖାଇଦେଇକିରି ଯାଇକି ପୁଣି ରୋଷେଇ ବସେଇବି। ଆଜି କ'ଣ କରିବି ମାଆଙ୍କୁ ପଚାରେ। ଭୋକ ଲାଗିଲାଣି ଜୋରେ। ଦୁହନ୍ତି ମାଆକୁ ଜୋରେ ଭୋକ ହେଲାଣି। ମାନେ ଭୋକ ମାନେ କି ଭୋକ ମା? ଚାହା ଖିଆ ଭୋକ, ଚାହା ଖିଆ ଭୋକ ମାଆକୁ ହେଲାଣି। ମୁଁ ଯାଉଛି ଏବେ ଚାହା କରିବି। ଉଠିଗଲାଣି। କ'ଣ ଶୁଣିବୁ?
ଆମେ ଆଇ ନାତୁଣୀ ଦିହେଁ ବଇଛୁ ଆଉ ଗୀତ ଶୁଣୁଛୁ। ଗୀତ ଶୁଣି ଯିବୁ ସେ ସାହିକି ବୁଲିବାକୁ। ସେ ସାହି ବୁଲି ସେ ସାନ ନାତୁଣୀ ବୋହୂକୁ ଆଣିକି ଏଠିକି ଆସିବୁ। ଏଠି ଟିକେ ବଡ଼ ଗପସପ ହବ, ଖୁସି କରିବେ ପିଲାମାନେ, ଖାଇବି ଶୋଇବେ ଆଉ।
ଆମେ ଚାହା କରିକି ଖାଉଛୁ। ଆଉ ମାମୁନି ଏବେ ଏଇଠି ବସିଛି କାନ୍ଦୁଛି, କହୁଛି ମୋର ରେଡ଼ିଓରେ ବଜିବା ଗୀତ ମୁଁ ଶୁଣିବି। ଶୁଣୁଥିଲା ଗୀତ, ମୋବାଇଲ ନେଇ ଆସିଲି, କାନ୍ଦୁଛି। ମା, ତ ଚାହା ପିଇବା ଭୋକ ହେଇଗଲା?
ହଁ, ଭୋକ ସରିଗଲା ଆଉ।
ମାଆଙ୍କର ଚା ପିଇବା ଭୋକ ହେଇଗଲା। ଏବେ ରାତି ପାଇଁ କ'ଣ ବନେଇବି ଯାଉଛି। ମା ଏବେ ମାମୁନକୁ ଧରି ବାହାରକୁ ଯିବେ ବୁଲିବା ପାଇଁ ଟିକେ। ମାମୁନ, ରେଡ଼ିଓ ବଜେଇବି ଶୁଣିବୁ? ହଉ ଶୁଣିବୁ ମାମୁନ ଶୁଣିବ। କ'ଣ ଶୁଣିବୁ? ଯାଇକି ବ୍ୟାଗରେ ବ୍ୟାଗ୍ ପରିବା ଆଣିକି ଆସିଲି। ମା, କ'ଣ ଆଣିଛ?
ମୁଁ କୋବି ଆଣିଛି, ବିନ୍ ଆଣିଛି।
ଏ ମା ପୁରା ସତେଜ ପରିବା ଏତେ କୋଉଠୁ ଆଣିକି ଆଇଲେ ବା? ତୋଳିକିରି?
ଆଣିଛି। ନା ନା।
କିଣିକି ଆଣିକି ଆଇଲ?
ନା, ମୋର ଗୋଟିଏ ବନ୍ଧୁ ନାତୁଣୀ ବୋଉର ସେଇ।
ମୁଁ ଉପର ଘରେ ସବୁ କପଡ଼ା ପତ୍ର ଶୁଖେଇଥିଲି। ଏ ରାଜାଙ୍କ ଘର, ରାଜାଙ୍କ ରୁମ୍ ଏଇଟା। ଶୁଖେଇବା ପାଇଁ ଜାଗା ନାହିଁ, ସେଥିପାଇଁ ଆସିଛି ଛାତ ଉପରେ ଶୁଖେଇବାକୁ। ଛାତ ମାନେ ଏଇ ଯେଉଁ ଘର ହେଇଛି, ଏ ଘର ଭିତରେ ରସି ଭିଡ଼ିକି ଶୁଖଉଛି। ଏଠି ବି ଗୋଟେ ଭିଡ଼ି ଦେଇଛି ରସି। ଏଇଥିରେ କପଡ଼ା ପତ୍ର ଶୁଖେଇବି, ତାପରେ ଯିବି। କ'ଣ କରିବା, ଶୁଖେଇବା ପାଇଁ ଜାଗା ନାହିଁ, ଶୁଖେଇ ଦେଇକି ଏଇଠି ଯିବି। ଆଉ କୁତ୍ତା ବୋପାରେ। ଆମ ସୋନୁ ଠିଆ ହେଇଛି ଏଇଠି। ହାଏ କର, ହାତ ହଲାଉଛି ସୋନୁ। ଆମ ଘର ଏଇଠି ଦେଖାଯାଉଛି। ଆମ ଘର ଏଇଠି, ମୋ ଶାଶୁ ଘର ଏଇଠି, ମୋ ବାପା ଘର ଏଇଠି। ଖାଲି ଦୂରରୁ ଦେଖିକିରି ମନ ବୁଝେଇ ଦେଉଛି, ହେଲେ ଯେ ଯାଇପାରିବିନି, ମନ ଦୁଃଖ ଲାଗୁଛି। କ'ଣ କରିବା? ଉପରରେ ସବୁ କପଡ଼ା ପତ୍ର ଶୁଖେଇଦେଲି। ଏବେ ଯାହା ସବୁ ଶୁଖେଇଥିଲି ତାକୁ ସବୁ ନେଉଛି ତଳକୁ। ଯାଉଛି ଏବେ ତଳକୁ ଟିକେ ଯିବି, ରୋଷେଇ ହେବ। ଭଜା ଭାଜିଛି, ପଖାଳ ବି ଟିକେ ଖାଇବୁ। ଶୁଖିବା ପାଇଁ ଜାଗା ନାହିଁ ତଳେ, ପାଣି ଉପରେ ଶୁଖଉଛି। ଆଉ ବର୍ତ୍ତମାନ ହେଇଗଲା ପୁରା 10ଟା। ଆଉ ମୁଁ ଏଇଠି ମା ଶାଗ ଆଣିକି ଆସିଛନ୍ତି, ବାଛୁଛନ୍ତି। ମୁଁ ଶାଗ ଭାଜିବି ଟିକେ ଆଜି, ଧନିଆ ପତ୍ର ଟିକେ ଚଟକଣି କରିବି, ମାନେ ଚଟୁଆଣି। ପାପା କାଲି କହନ୍ତି ସବୁବେଳେ ଚଟକଣି ଚଟକଣି, ମନେ ରହିଯାଇଛି ଚଟକଣି କହୁଛି। ଧନିଆ ପତ୍ର ଚଟଣି କରିବି। ପୁରା କରେଣ୍ଟ ବି ପଳେଇଛି। ଗାଁରେ ଗୋଟେ ଅସୁବିଧା, ଖାଲି କରେଣ୍ଟ ପଳେଇବ। ତାପରେ ଏବେ ମାମୁଁ ନେଇକି ବାହାରେ ବୁଲୁଛି ଖାଇ ଦେଇକିରି। ଯାଉଛି ଟିକେ ଶାଗ ଭାଜିଦେବି, ତାପରେ ଆଉ ଟିକେ କୋବି, ବିନ୍, ଆଳୁ ପକେଇ ଭାଜିଦେବି, ଟିକେ ପଖାଳ ଖାଇଦେବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିଦେବି। ଆପଣମାନେ ସମସ୍ତେ କ'ଣ କରୁଥିବେ? ଏବେ ତ ସମସ୍ତଙ୍କ କାମ ଚାଲିଥିବ ନା, କାରଣ ଏବେ 10ଟା ହେଇଛି ମାନେ ସମସ୍ତେ ଟିକେ ଟିଫିନ୍ ବନାଉଥିବେ ଖାଇବା ପାଇଁ। ମୁଁ ଯାଉଛି, ମା ଟିକେ ପଖାଳ ଖାଇବାକୁ ଭଲ ପାଆନ୍ତି, ମୁଁ ବି ଟିକେ ବସି ଟିକେ ଖାଇଦିଏ, ସେଥିପାଇଁ ଟିକେ ମାଆଙ୍କ ପାଇଁ ଯାଉଛି କରିବି। ଶାଗ ଛଡ଼ା ଚାଲିଛି। ମା ଏଇ କେଉଁଠୁ ସକାଳୁ ସକାଳୁ ଶାଗ ଆଉ ଧନିଆ ପତ୍ର ଆଣିଛନ୍ତି। ମା, କେଉଁଠୁ ଆଣିଲ?
ସେଇ ବିଲରେ ପଡ଼ିଆରେ ହେଇଥିଲା, ଘିନିକିରି ଆଇଲି ବାରି ଭିତରେ।
ଆଉ ଗୋଟେ ଦେଖ, ଏ ବୋଉ ନେଇକି ସାବୁନ ଭିତରେ ପୁରେଇଲେ ନଷ୍ଟ କରିଦେବ ସବୁ। ମାମୁନୁ ହେଇଠି ଆମ ବୋଉ କ'ଣ କହିଲେଣି, ଆସିକି ଠିଆ ହେଇଛନ୍ତି। ଏ ଦୌଡ଼ିଲା ଦୌଡ଼ିଲା ମାମୁନୁ, ଖାଲି ଯିଏ ଯେଉଁ ଡାକିଲେ ମାନେ ଦୌଡ଼ିବ। ମା, ଜଲ୍ଦି କ'ଣ ଦିଅ ଭଜା ଦିଅ, ପଖାଳ ଖାଇବା, ଭୋକ ଲାଗି।
ଶାଗ ଭାଜିବି।
ଶାଗ ଭଜା ଆଉ ଗୋଟେ କ'ଣ ଭାଜିଦେବା ଟିକେ।
ଆଉ କ'ଣ?
ଆଉ ଟିକେ କୋବି, ବିନ୍, ଆଳୁ ମିଶେଇ ଭାଜିଦେବା ଟିକେ ଆଉ। ହଁ।
ଆଳୁ ଖର୍ଚ୍ଚ ତ କରନା।
ହଁ, ହଉ ହଉ ହଉ, ଠିକ୍। ମାଆଙ୍କ ହାତ ଶାଗ ଭଜା ମୋତେ ଭଲ ଲାଗେ, ସେଥିପାଇଁ ମାଆଙ୍କୁ କହିଲି, ମା ଶାଗ ଭାଜିବ ମୁଁ ଖାଇବି। ମା ସେଥିପାଇଁ ଆସି ଶାଗ ଭାଜୁଛନ୍ତି, ଦେଖ।
ମୋ ବୋଉ ମାନେ ସବୁବେଳେ କହିବେ, ବୋଉ କାମ କଲେ ଆମେ ରାନ୍ଧିଲେ ଆମେ ଖାଇବୁ। ମୋ ନାତୁଣୀ ବୋଉ ଆଇଲା ସେଇଆ, ମୁଁ ରାନ୍ଧିଲେ ଶାଗ ଭାଜିବି।
ମାଆଙ୍କର ଖାଲି ଲାଉ ରାଇ, ଶାଗ ଭଜା ଆଉ ରାଇ ଉପରେ ମା ପୁରା ଆମ ହାତକୁ କାଟିଦେବେ। ସେଥିପାଇଁ ମୁଁ କହିଲି ମା ହିଁ କଲେ ମୁଁ ଖାଇବି।
ମୁଁ ସେଇ ସୋରିଷ ମସଲା ଦେବି, ଖାଇବି, ତାଙ୍କର ଶାନ୍ତି। ସିଏ ଯଦି କରିବେ ତାଙ୍କର ଶାନ୍ତି ନାହିଁ।
ନା ବା।
କାଲି କହିଲା ମୁଁ କରିବି, କଲା କଲା ଯେ ଆଜି କହୁଛି, ମା ତମ ରାଇ ଭଳିଆ ଲାଗୁନି, ହେଲେ ନହେଲେ ଖାଇଦେବା, ଆଉ କ'ଣ କରିବା।
ମୋ ମା କଲେ ମୋତେ ଭଲ ଲାଗେ। ମୁଁ କାଲି ମୁଁ କରିଥିଲି, ମୋତେ ଭଲ ଲାଗିଲାନି। ମୁଁ କହିଲି, ମା, ମୁଁ କାଲି ଶାନ୍ତିରେ ଖାଇନି, ତମେ ଆଉ ଥରେ କରିବ ମୁଁ ଖାଇବି। ମା କହିଲେ, ହଁ, କହିଲେ ଆଜି ହବନି ଗୁରୁବାର, କାଲି କରିବି ଖାଇବି।
ନାଉ ଏବେ କଟା ହେଇ ଥୁଆ ହେଇଛି, କାଲି ହବ।
ନାଉ କଟା ହେଇକି ଥୁଆ ହେଇଛି, କାଲି ମା ଲାଉ ରାଇ କରିବେ, ମୁଁ ଖାଇବି। ପଖାଳ, ଶାଗ ଭଜା ଆଉ ଇଏ କୋବି ଆଉ ଶିମ ଆଳୁ ଗୋଟେ ଭଜା, ଆଉ ଚଟୁଆଣି। ମାଙ୍କର ମୋର ଏବେ ଖାଇବୁ। ଜଲ୍ଦି ଆସ। ମା ପରିବା ପୁରଉନ୍ତି। ମା ବସ, ଖାଇବା, ଭୋକ ହେଲାଣି।
ଏତେ ଖାଇବା ଫେରେ ଭାତ କଣ
ତାହେଲେ ଭାତ ଆଉ କରିବାନି?
ଭାତ ଅଛି।
ତାହେଲେ ଏବେ ଖାଇଦେବା ଆଗ, ତାପରେ ଦେଖିବା ଆଉ।
ଏତେ ଭାତ ରୋଷେଇ ଏତେ ଭାତ ଦେଲୁ।
ମାଙ୍କର ମୋର ଖାଉଛୁ। ଗାଁରେ ଖାଲି ସବୁବେଳେ ଲାଇନ୍ କଟୁଛି। ଲାଇନ୍ଟା ସବୁବେଳେ କଟିବ ମାନେ ପୁରା କମ୍ପଲସରି। ଗଲାଣି 3 ଘଣ୍ଟା ହେଲି, ଘରେ ଲାଇନ୍ ନାହିଁ, ପୁରା ସବୁଆଡ଼େ ଅନ୍ଧାର। ଆଉ ମୁଁ ଏବେ ନଡ଼ିଆ ନାଇଁ, ଖାଲି ପାଣିରେ ଓଦା ହବୁ। ଏଇ ମାମୁନି ଦେଖ, ଖାଲି ପାଣିରେ ଓଦା ହେଇକି କେମିତି ଖେଳୁଛି। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ପରେ ବ୍ଲଗ୍ କରିବି। ବାଡ଼ିବି ବାଡ଼ିବି, ସରି। ଆଜି ଲାଇନ୍ ନଥିଲା, ଲାଇନ୍ ପୁରା 10ଟାରେ ଗଲା, 3ଟାରେ ଆସିଲା। ପୁରା ଘର ଅନ୍ଧାର। ଅନ୍ଧାରକୁ ଫୋନ୍ରେ ଚାର୍ଜ ନଥିଲା, ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଚାର୍ଜ ଆସିଲା ପରେ ମୁଁ ଆଙ୍କର ଫ୍ଲିପକାର୍ଟରୁ 3ଟା ପାର୍ସଲ୍ ଆସିଥିଲା। ପାର୍ସଲ୍ ମୁଁ ଆଗ ଖୋଲି ଦେଇଥିଲି, କାରଣ ମୁଁ ଜାଣିନଥିଲି ତା ଭିତରେ କ'ଣ ଅଛି। ମୁଁ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍ ହେଇ ପୁରା ଖୋଲିଦେଲି। ତା ଭିତରେ ଏଇଟା ଥିଲା ଗଛ, ଗଛଟା ଅର୍ଡ଼ର କରିଥିଲେ। ତାପରେ ଆଉ ଗୋଟେ ହେଉଛି ଏଇଟା ଅର୍ଡ଼ର କରିଛନ୍ତି। ଏଇଟା ହେଉଛି ଦେଖନ୍ତୁ, ଗାଈ ବାଛୁରୀ ଆଉ ଶ୍ରୀକୃଷ୍ଣ। ଖୋଲି ଯାଉଛି। ପିତ୍ତଳର ଏଇଟା, ପିତ୍ତଳର ଗାଈ ବାଛୁରୀ ଆଉ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଲାଗୁଛନ୍ତି ନା? ଏଇଟା ଏ ଶୋ ପାଇଁ ଆସିବ, ପୂଜା ବି ହେଇପାରିବେ, ବହୁତ ଭଲ ଲାଗିବ, ଘରେ ରହିଲେ ବହୁତ ଶୁଭ। ଏଇଟା ଅର୍ଡ଼ର କରିଥିଲି। ଅର୍ଡ଼ର କରିଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ କହିଲି କ'ଣ ପାର୍ସଲ୍ ଅଛି, କ'ଣ ପାର୍ସଲ୍ ଅଛି। ପାର୍ସଲ୍ ଆସିଲେ ତ ମାନେ ରହି ହୁଏନି, କେମିତି ଖୋଲିବି ଖୋଲିବି, ଆଗ ଖୋଲି ଦେଇଥିଲି। ଏଇଟା କ'ଣ? ତାପରେ କ'ଣ ଅଛି? ଆଙ୍କର ତ ସବୁବେଳେ ଖାଲି ଅର୍ଡ଼ର। ବାପରେ, ବଢ଼ିଆ ହେଇଛି। ଟିକେ ଆସିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଏଇଟା ଆଉ ଏଇଟା ଆସିଛି, ତାପରେ ଏଇ ଗଛଟା ଆସିଛି। ଏ ତିନିଟା କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ପୁରା ହେଇଗଲାଣି 3 ଘଣ୍ଟା ପରେ ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ଏଇଟା ମୋ ଫେଭରେଟ୍ ଜିନିଷଟା, ଦେଖ, ନଡ଼ିଆର କୋରୁଅ, ଯେଉଁ ନଡ଼ିଆ ତେଲ ବାହାରେ, ତାପରେ ଯେଉଁ କୋରୁଅ ବାହାରେ, ସେ କୋରୁଅଟା ମୋର ବହୁତ ପସନ୍ଦ। ମୁଁ ଘିଅ କୋରୁଅ ଖାଇବାକୁ ଭଲ ପାଏନି, ନଡ଼ିଆ କୋରୁଅ ଖାଇବାକୁ ବହୁତ ଭଲ ପାଏ। ଲାଇନ୍ ବି ନାହିଁ, ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା, 1% ଚାର୍ଜ ଅଛି। ସେଥିରେ ଆପଣମାନଙ୍କୁ ଖାଲି ଦେଖେଇଦେଲି ନଡ଼ିଆ କୋରୁଅ ଖାଉଛି। ଆମର ନଡ଼ିଆ କୋରୁଅ ବହୁତ ପସନ୍ଦ, ବହୁତ ଫେଭରେଟ୍, ପୁରା ପୁରା ଟେଷ୍ଟି ଲାଗୁଛି। ମୋତେ ତ ନଡ଼ିଆ କୋରୁଅ ବହୁତ ପସନ୍ଦ। ଆଉ କାହାକୁ ନଡ଼ିଆ କୋରୁଅ ବହୁତ ପସନ୍ଦ, ମୋତେ ଟିକେ କମେଣ୍ଟରେ ଜଣେଇଦେବ। ହେଇଛି, ମୋତେ ଟିକେ ସନ୍ତୁଳା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଟିକେ ସନ୍ତୁଳା ବନାଉଛି। ମା ବି କହିଲେ ସନ୍ତୁଳା କରିଦେ, ମୁଁ ହାତରେ ଖାଇଦେବି, ତୁ ରୁଟିରେ ଖାଇଦେବୁ। ଏବେ ଯାଉଛି ସନ୍ତୁଳା କରୁଛି। ସନ୍ତୁଳା ପାଇଁ ପୁରା କଟାକଟି କରି ରେଡ଼ି କରିଦେଇଛି। ଏଠି ଧନିଆ ପତ୍ର ପକାଇ ପୁରା ପୁରା ମସ୍ତରେ ସନ୍ତୁଳା କରିଦେବି। ମୋତେ ସନ୍ତୁଳା ବହୁତ ପସନ୍ଦ, ପରଟା ଆଉ ସନ୍ତୁଳା। ମାମୁନ୍ ପାଇଁ ରୁଟି କରିଛି, ମୋ ପାଇଁ ପରଟା କରିଛି। ଯାଉଛି ବନେଇଦେବି। ଥିଲା ତାକୁ ତା ସାଙ୍ଗ ବୁଝେଇବାକୁ ଆସିଛି। ଏଇ ହାଏ କରିଦେଲୁ, ତୁ ହାଏ କରିଦେଉନୁ, ତାକୁ ନାଜ ମାଡ଼ୁଛି। ହଉ, ତାକୁ ବୁଝେଇଦେ। ରାତି 8ଟା, ମୋ କାମ ସବୁ ସରିଯାଇଛି। ମାମୁନ୍ କାନ୍ଦିଲା, କହିଲା ମୁଁ ତାଙ୍କ ଘରକୁ ଯିବି। ସେଥିପାଇଁ ମା, ମୁଁ, ମାମୁନ୍ ଯାଉଛୁ, ଟିକେ ବୁଲିକି ଆସିବୁ, ବ୍ଲଗ୍ ଟିକେ କରିବୁ। କକ ସମସ୍ତେ କ'ଣ କରୁଛ? କୁନ, ମୁଁ ବିସ୍କୁଟ ଖାଉଛି, ଖାଉଛି। ମୋ ଦେହ ଭଲ ନାହିଁ। କ'ଣ ହେଇଛି ତୋର?
ମିଛେଇ ମିଛେଇଟା ମୁଁ ମିଛେଇ, ସେ ମିଛେଇ କହିନି ସରି। ହାଏ କରିଦେ, ହାଏ କରିଦେ, ହାଏ କରିଦେ।
ହାଏ।
ମୁଁ ଗଲା, ମୁଁ କହିଲା ବୁଲିବାକୁ ଯିବ ମାନେ ବୁଲିବାକୁ ଯିବୁ। ଆପା ଦେ, ଆପା ଦେ, ବୁଲିବାକୁ ନେବି। ବୁଲିବାକୁ ଯିବୁ, ସବୁ କରିପାରିବ। ହେଇଗଲା ଟାଇମ୍ ପୁରା 10ଟା, ଆଉ ଆମର ଖାଇବା ସରିଯାଇଛି। ଏବେ ଆମେ ଶୋଇବା ପାଇଁ ଯାଉଛୁ, ମା, ମୁଁ ଆଉ ଝିଅ। ମାମୁନକୁ ଏବେ ଜଷ୍ଟ ଖୁଆଇଲି। ମାମୁନ ବହୁତ ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି, କିଛି କାମ କରିଦେଉନି, ଖାଲି କହୁଛି ସବୁବେଳେ ବାହାରେ ବୁଲିବି। ତା ସାଥିରେ ମା ପୁରା ବନ୍ଧା ହେଇ ବୁଲୁଛନ୍ତି ସବୁବେଳେ। ଆଜି ବି ନିଦ ଲାଗିଲାଣି, କାରଣ ଖରାବେଳେ ଶୋଇନଥିଲି। ଯାଉଛି ଟିକେ ରେଷ୍ଟ ନେବି। ଆଜି ଯଦି ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଗୁଡ଼୍ ନାଇଟ୍।